ରାସ୍ତା ନୁହେଁ ଏ ମରଣଯନ୍ତା, କେବେ ସୁଧୁରିବ ଏ ରାସ୍ତା? ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଲୁହାଗଡ଼ ଛକ ମାତ୍ର 2 କିଲୋମିଟର। ଏଠାରୁ ଘରଡ଼ିଆ ହାଟ ପର୍ଯ୍ୟନ୍ତ ଏ ରାସ୍ତା ପାଇଁ ପ୍ରଶାସନର ଚିନ୍ତା ନାହିଁ। ଏହି ରାସ୍ତା ଦେଇ ପ୍ରତିଦିନ ଘରଡ଼ିଆ, ଘନିପୁର, ଔପଦା, କଳମପଡ଼ା, ପଣ୍ଡୁଆ, ମଙ୍ଗରାଜପୁର ଏହିପରି ଦୁଇଟି ପଞ୍ଚାୟତର ଲୋକମାନେ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ବ୍ଲକ ଏବଂ ମଟରୀ ରେଳ ଷ୍ଟେସନ ଓ ଡେଲାଙ୍ଗ ମେଡିକାଲ ଥାନାକୁ ଯିବା ଆସିବା କରିବାକୁ ପଡ଼ିଥାଏ। ଏହି ରାସ୍ତା ମଧ୍ୟରେ ଦୁଇ ଗୋଟି ଜଳସେଚନ ପାଇଁ ଦୁଇଟି କେନାଲ ଯାଇଛି। ହେଲେ ସେ କେନାଲ ମଧ୍ୟରେ ଯେଉଁ ବ୍ରିଜ ନିର୍ମାଣ କରାଯାଇଛି, ସେଥିମଧ୍ୟରୁ ଗୋଟିଏ ଭାଙ୍ଗିବା ଅବସ୍ଥାରେ ଏବଂ ଦୁଇଟି ବ୍ରିଜର ସୁରକ୍ଷା କାନ୍ଥ ମଧ୍ୟ ନାହିଁ। କୌଣସି ଅସାବଧାନତା ହେତୁ ଲୋକଟି ରାସ୍ତା କଡ଼କୁ ଚାଲିଯାଏ କିମ୍ବା ରାତିର ଅନ୍ଧାରରେ ଯାନବାହନ ଚକା ଖସିଯାଏ, ପ୍ରାୟ 30 ଫୁଟ ଗଭୀର ଖାଇରେ ପଡ଼ି ଧନଜୀବନ କ୍ଷତିଗ୍ରସ୍ତ ହେବ। ସେଥିପାଇଁ ଦାୟୀ କିଏ? ଆସନ୍ତା ଉପନିର୍ବାଚନ ପାଇଁ ସମସ୍ତ ଦଳର ନେତାମାନେ ଦେଖିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟ ଶୂନ। ସେଥିପାଇଁ ଏଠାରେ ଲୋକମାନଙ୍କ ମଧ୍ୟରେ ଅସନ୍ତୁଷ୍ଟ ଦେଖାଦେଇଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ?
ଆଜ୍ଞା, ନକୁଳ ମାର୍ଥା।
ଘର?
ଘର ଔପଡ଼ା।
ଆଚ୍ଛା, ଲୁହାଗଡ଼ ଛକକୁ ଯିବା ପାଇଁ ଯେଉଁ ରାସ୍ତାର ସମସ୍ୟା ବିଷୟରେ କ'ଣ ଜାଣିଛନ୍ତି କହିଲେ?
ଆଜ୍ଞା, ସେ ରାସ୍ତା ଯେଉଁ ଭଳିଆ ଅବସ୍ଥା ହେଇଛି, ଖାଲ ଯେଉଁ ଭଳିଆ ଖାଲ ଖମା ହେଇଛି, ଖାଲିରେ ତ ମଣିଷ ଚାଲିକି ଯାଇପାରୁନି, ଗାଡ଼ି ମଟର କଥା ଛାଡ଼। ଟିକେ ବ୍ଲକ ଯାଇ ହେଉନି, ଟିକେ ଷ୍ଟେସନକୁ ଟ୍ରେନକୁ ଯିବା ପାଇଁ ଯାଇ ହେଉନି। ଏତେ ଅସୁବିଧା ହେଇଛି, କେମିତି ଆମେ ଯେଉଁ ଭଳିଆ ହଇରାଣ ଭୋଗୁଛୁ। ଆପଣ ଯଦି କେତେବେଳେ ଟିକେ ଆସନ୍ତେ, ତାକୁ ଟିକେ ଇନକ୍ୱାରି ଦେଖନ୍ତେ ଟିକେ।
କେନାଲ?
କେନାଲ ତ ଆଜ୍ଞା, କେନାଲ ତ ଅଛି ଯେ ମାନେ ପାଣି ମୋଟେ ସିଆଡ଼ୁ ପାଣି ପକେଇଲା ବେଳକୁ ଅଛି, ସିଆଡ଼େ କିଏ ଭାଙ୍ଗୁଛି କି ହାଣି ଦେଉଛନ୍ତି। ଆମ ଏ କଣା ଫାସିଆକୁ ମୋଟେ ଟୋପାଟା ହେଇ ପାଣି ଆସେ ଆଜ୍ଞା। ସେ ଯେଉଁ କେନାଲ ବ୍ରିଜ୍, ସେ ବ୍ରିଜ୍ ଏଭଳିଆ ହେଇଛି ଯେ ଖାଲ ଯେମିତି କୂଅ ଭଳିଆ ହେଇଛି, ଗଲେ ତଳକୁ ଖସିଗଲେ ସିଆଡ଼େ ଗଲା ତଳକୁ ପାତାଳକୁ ଯିବ, ସିଆଡ଼େ ଆଉ ଉଠିବାର ଚାନ୍ସ ନାହିଁ। ଏଇଭଳିଆ ଅବସ୍ଥା ହେଇଛି। ଆଉ କ'ଣ ଆଜ୍ଞା ଆମେ କରିବୁ, କ'ଣ କହିବୁ କାହାକୁ?
ପୁରୀରୁ ସଞ୍ଜୟ କଦମାସିଂଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।